ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରାଇଭେଟ ହସ୍ପିଟାଲର ଠକାମି। ମୃତ ଶରୀରକୁ ନେଇ ବ୍ୟବସାୟ। ଭୁବନେଶ୍ୱରରେ ବାରମ୍ବାର ଅଭିଯୋଗ ଆସୁଛି, ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ଚାଲିଛି ରୋଗୀଙ୍କୁ ଶୋଷଣ ମାମଲା। ସେହିଭଳି ପୁଣି ଏକ ବଡ଼ ଖୁଲାସା। ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ରୋଗୀର ଶବକୁ ନେଇ ଏକ ବଡ଼ ଖୁଲାସା। 20 ଦିନ ରହିବା ପରେ 6ରୁ 7 ଲକ୍ଷ ଖର୍ଚ୍ଚ କଲା ପରେ ମଧ୍ୟ ବଞ୍ଚାଇ ପାରିଲେନି ଭି ରାମବାବୁ ନାମ ରୋଗୀକୁ। ଶେଷରେ ମଲା ଶରୀରକୁ ରଖି ଏକ ଦିନର ଅଧିକ ବିଲ୍ ମଧ୍ୟ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ଯାହାର ପ୍ରମାଣ ଲାଗିଛି ଆମ ପ୍ରତିନିଧିଙ୍କ ହାତରେ। 20 ତାରିଖ ରାତି 11ଟା 55 ପିତାଙ୍କ ମୃତ ଖବର ଦେଇଥିଲେ ଡକ୍ଟର। ରାତି ଅଧରେ ଆମ୍ବୁଲାନ୍ସ ନେଇ ଭୁବନେଶ୍ୱର ବାହାରିଥିଲେ ତାଙ୍କ ପୁଅ ଆଉ ପରିବାର ଲୋକ। ସକାଳୁ ହସ୍ପିଟାଲରେ ପହଞ୍ଚିବା ପରେ ହାତରେ ଧରାଇଲେ 31,000ର ବିଲ୍ ଆଉ ମେଡିସିନ ଆଣିବାକୁ କହିଲେ ନର୍ସ। ପରିବାର ଲୋକ ସେସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିଜେ ଦେଖିଲା ବେଳକୁ ପିତାଙ୍କର ରାତିରୁ ହୋଇଥିଲା ମୃତ୍ୟୁ।
ମୋ ଦାଦା ମେଡ଼ିକାଲରେ ପଡ଼ିଲେ 18/12/2019ରେ। ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ଡାଇବେଟିସ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା। ସେଥିରେ ସିଏ ଆଇସିୟୁ ରଖିଲେ ମାସେ 3 ଦିନ। ରାତି କାଲି 11ଟା 55ରେ ଡକ୍ଟର ମୋତେ ଫୋନ୍ କରି କହିଲେ କି ଆପଣଙ୍କର ପେସେଣ୍ଟ ଡେଥ୍ ହେଇଯାଇଛି। ତ ପେସେଣ୍ଟ ଡେଥ୍ ହେଇଥିଲେ ମୁଁ ଆସି 12ଟା 15ରେ ପହଞ୍ଚିଲି, ମାନେ ମେଡ଼ିକାଲ ଘରୁ ଆସି ମେଡ଼ିକାଲରେ ପହଞ୍ଚିଲି। କିନ୍ତୁ ଆଜି ସକାଳେ ଆମେ ଯେତେବେଳେ ସେ କହିଲେ କି ଆମେ ଡେଡ଼୍ ବଡ଼ି ଯଦି ନେବେ, ତାହେଲେ ଆପଣ ପେମେଣ୍ଟ କ୍ଲିୟର କରନ୍ତୁ, ଡେଡ଼୍ ବଡ଼ି ନେବେ। ଆମର ଟୋଟାଲି 6,20,000 ଟଙ୍କା ଡିପୋଜିଟ୍ ହେଇଥିଲା ଆଉ 31,500 ଟଙ୍କା ବାକି ଅଛି ବୋଲି କହିଲେ। ତ ଏଥିରେ ଆମେ ଗଲୁ ପେମେଣ୍ଟ ଦେବା ପାଇଁ। ଆମେ ରାତି 11ଟା 55 କାଲି ଡେଥ୍ କରିଛି 20 ତାରିଖ, କିନ୍ତୁ ସେ 21 ତାରିଖ ଆଜି ସକାଳ 6ଟା 34 ପର୍ଯ୍ୟନ୍ତ ସିଏ ତାଙ୍କର ପେମେଣ୍ଟ ସ୍ଲିପ୍ ବାହାର କରୁଛନ୍ତି, ବିଲ୍ ବାହାର କରୁଛନ୍ତି। ଏତିକି ଟଙ୍କା ବିଲ୍ କରିକି ଆପଣ 31,500 ଦିଅନ୍ତୁ।
ପରେ କର୍ତ୍ତୃପକ୍ଷ ନିଜର ଭୁଲକୁ ଲୁଚାଇବାକୁ କରିଥିଲେ ଆଲୋଚନା ଆଉ ପଇସା ନ ଦେଇ ମୃତ ଶରୀର ନେଇଯିବାକୁ କହିଲେ। ଖବର ପାଇ ଆମ ପ୍ରତିନିଧି ପହଞ୍ଚି ଘଟଣାକୁ ଜାଣିବା ପରେ ଖବରକୁ ଲୁଚାଇବାକୁ ଚେଷ୍ଟା କରିଥିଲେ କର୍ତ୍ତୃପକ୍ଷ।
ବର୍ତ୍ତମାନ ସେମାନେ କହିଲେ କି ଆପଣ ଶୁଣନ୍ତୁ, ଏଇଟା ଭୁଲବଶତଃ ହେଇଯାଇଛି କମ୍ପ୍ୟୁଟରରେ, ଆପଣ ଏଇଟା ମାଇନସ୍ କରିଦିଅନ୍ତୁ ପଇସା, ଆଉ କୌଣସି ମିଡ଼ିଆ ବାଲା କିଛି ହାଇଲାଇଟ୍ କରନ୍ତୁନି, ଏଇଟା ମାଇନସ୍ କରିଦିଅନ୍ତୁ, ଆମ ଭିତରେ ଗୋଟେ ସମାଧାନ କରିଦେବା, ଭାଇ ଭାଇ ହେଇକି ଗୋଟେ ସମାଧାନ କରିଦେବା। ମୁଁ କହିଲି ମୁଁ ଅଲରେଡ଼ି ବର୍ତ୍ତମାନ ମୁଁ କାହାକୁ ଚିହ୍ନିନି, ମୁଁ ମିଡ଼ିଆ ବାଲାଙ୍କୁ ଚିହ୍ନିଛି, ମୁଁ ମିଡ଼ିଆକୁ ଡକେଇ ଦେଉଛି, ମିଡ଼ିଆ ଯାହା କରିବେ ସେଇ ଅନୁସାରେ ଆମର କାମ ହେବ, ଆମେ ସେଇଟା କିଛି କରିପାରିବୁ ନାହିଁ। ହେଲା, ସେ କହିଲେ ଓକେ, ଠିକ୍ ଅଛି, ଆପଣ ଯାହା କଥା କରନ୍ତୁ।
କିନ୍ତୁ ସବୁକିଛି ସିକ୍ରେଟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ପୁରା ଭିଡିଓ। ଜାଣି ଜାଣି କେତେ ଗରିବ ରୋଗୀଙ୍କ ସହ ଖେଳୁଥିବା ଆଉ ଲକ୍ଷ ଲକ୍ଷ ଟଙ୍କା ନେଉଥିବା କର୍ତ୍ତୃପକ୍ଷ, ଏନେଇ ଜନତାଙ୍କ ପ୍ରଶ୍ନ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।